ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ କରିବା ପାଇଁ, ଯାହାର ଟପିକ୍ଟା ଆପଣ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣ ଆପଣଙ୍କ ପାର୍ଟନରଙ୍କ ଭିତରେ ଯାହା ସବୁ ଘଟିଛି, ବୋଧ ହୁଏ ଆପଣ ଏକ୍ଜାକ୍ଟ ରିଜନ୍ ଜାଣିପାରିନାହାନ୍ତି। ତ ଏକ୍ଜାକ୍ଟ ରିଜନ୍ କ'ଣ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କୁ ଘୋଷ୍ଟ କରିବାକୁ କି ଆପଣଙ୍କଠୁ ଦୂରେଇ ଯିବାକୁ କି ହଠାତ୍ କିନି ଆପଣଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେବା ପାଇଁ, ସେଇଟା ଆଜି ଆମେ ଦେଖିବା ଏଇ ରିଡ଼ିଂରେ। ମନେ ରଖନ୍ତୁ, ଟାଇମଲେସ୍ ରିଡ଼ିଂ ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ, ସେଇ ସମୟ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ରିଡ଼ିଂ ଦେଖିବେ, ତା ଦେହରେ ଆପଣଙ୍କ ପାଇଁ ଉପଯୁକ୍ତ କିଛି ଇନଫର୍ମେସନ୍ ଥିବ। ଏଇଟା ଜେନେରାଲ ରିଡ଼ିଂ। ନିଜର ପର୍ସନାଲ ରିଡ଼ିଂ କରିବାକୁ ହେଲେ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ କରିପାରିବେ। ପ୍ଲିଜ୍ କଲ୍ କରିବେନି, ମେସେଜ୍ କରିବେ। ଆପଣଙ୍କୁ ପେମେଣ୍ଟ ଡିଟେଲ୍ସ ସବୁ ଦିଆଯିବ, ପ୍ଲସ୍ ଟାଇମ୍ ସ୍ଲଟ୍ ଦିଆଯିବ ଆପଣଙ୍କର ନିଜର ପର୍ସନାଲ ରିଡ଼ିଂ ପାଇଁ। ଠିକ୍ ଅଛି? ଧ୍ୟାନ ରଖନ୍ତୁ, ସେଗୁଡ଼ା ଚାର୍ଜେବଲ୍, ଫ୍ରି ରିଡ଼ିଂସ୍ ନୁହଁ। ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା କି ଆପଣଙ୍କ ପାର୍ଟନର ଆପଣଙ୍କୁ କାହିଁକି ଛାଡ଼ିକି ଯାଇଛନ୍ତି। ତ ସର୍ବପ୍ରଥମେ ଆମେ ଟିକେ ପାଷ୍ଟ ଏନର୍ଜିଜ୍ ଦେଖିଦେବା କି ପାଷ୍ଟରେ କେମିତି ଆପଣ ଆଉ ଆପଣଙ୍କ ପାର୍ଟନର ରହୁଥିଲେ ଆଉ କେମିତି ଏନର୍ଜିଜ୍ ଥିଲା, ଆଉ ଆଗକୁ ଏବେ କରେଣ୍ଟ ଏନର୍ଜିଜ୍ କ'ଣ ଅଛି। ସେ ହିସାବରେ ଆମେ ଜାଣିପାରିବା କାହିଁକି ଆପଣଙ୍କୁ ଛାଡ଼ିକି ଆପଣଙ୍କ ପାର୍ଟନର ଯାଇଛନ୍ତି। ଠିକ୍ ଅଛି? ଫର୍ଷ୍ଟ କାର୍ଡ଼ ହେଉଛି ଥ୍ରୀ ଅଫ୍ ୱାଣ୍ଡସ୍, ସେକେଣ୍ଡ ହେଉଛି Five of Swords, third Ace of Cups ଆଉ Hermit. Okay, bottom of the deck ଦେଖିଦେବା, ଫୁଲ୍। ଓକେ, ଯଦି ଆପଣଙ୍କ ପାର୍ଟନରଙ୍କର ପୂର୍ବ ଏନର୍ଜିଜ୍ ମୁଁ କହିବି ଆଉ ପର୍ସନାଲିଟି ଟିକେ ଆପଣଙ୍କ ପାର୍ଟନରଙ୍କର ମୁଁ ଆଗ କହିଦିଏ। ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଏମିତି ଜଣେ ଲୋକ ଯିଏ ଇଜିଲି ଅନ୍ୟମାନଙ୍କ କଥାରେ ଆସିଯାଆନ୍ତି, ଯିଏକି ମାନେ ଅନ୍ୟ ଯେତେବେଳେ ତାଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ କି ତାଙ୍କ ଫ୍ୟାମିଲି ହୁଅନ୍ତୁ, ତାଙ୍କ କଥାରେ ଇଏ ବହୁତ ବେଶୀ ଗୁରୁତ୍ୱର ଦିଅନ୍ତି, ଅନ୍ୟମାନଙ୍କ କଥା ଟିକେ ବେଶୀ ଶୁଣନ୍ତି। ନିଜର ଯେଉଁ ଡିସିସନ୍ ମେକିଂ ପ୍ରୋସେସଟା ଅଛି, ନିଜେ ନେବାରେ କ୍ୟାପାବିଲିଟି ୟାଙ୍କର ନାହିଁ। ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ଇଏ ନିଜର ଲାଇଫ୍ର ଡିସିସନ୍ ନେବାକୁ। ତ ଏଇ ପ୍ରକାରର ଆପଣଙ୍କ ପାର୍ଟନରଙ୍କର ପର୍ସନାଲିଟି। ବହୁତ ହି ଓଭର ଥିଙ୍କର ଆପଣଙ୍କ ପାର୍ଟନର। ଯେତିକି ଦରକାର ତାଠୁ ଅଧିକ ବହୁତ ଚିନ୍ତା କରନ୍ତି, ଯେଉଁଟାକି ଦରକାର ବି ନାହିଁ ସେଥିରେ ବି ଚିନ୍ତା କରନ୍ତି। ଆପଣଙ୍କ କନେକ୍ସନରେ ବହୁତ ଲୋକ ଆଗରୁ ବି ଆପଣଙ୍କ କନେକ୍ସନ୍ ଭିତରେ ଅଛନ୍ତି, ଯେମିତିକି ଫ୍ୟାମିଲି ହେଇଗଲା, ଫ୍ରେଣ୍ଡସ୍ ହେଇଗଲା, ସାଙ୍ଗମାନେ ହେଇଗଲା। ଏଇମାନେ ବହୁତ କିଛି ଇନଫ୍ଲୁଏନ୍ସ କରିଛନ୍ତି ଏ କନେକ୍ସନ୍କୁ। ଆପଣଙ୍କ ପାର୍ଟନର ଜଣେ ଏମିତିଆ ପର୍ସନାଲିଟି ଯାହାଙ୍କୁ ଟ୍ରାଭେଲିଂ ବହୁତ ପସନ୍ଦ ବୋଧେ, ନୂଆ ନୂଆ ଜାଗା ଦେଖିବାକୁ ତାଙ୍କୁ ବହୁତ ପସନ୍ଦ ବୋଧେ। ଆଉ କିଏ ଜଣେ କିଛି ଗୋଟେ କହିଦେଲେ ହଠାତ୍ କିନି ତାଙ୍କ ମୁଣ୍ଡରେ ସେ କଥାଟା ପଶିଯାଏ। ଯଦି ଆଉ କିଛି ତାଙ୍କ ପର୍ସନାଲିଟି ବିଷୟରେ କହିବି, ମୋତେ ଲାଗୁଛି ବହୁତ ଲଭିଂ, ଆଫେକ୍ସନେଟ୍ ଆଗରୁ ଥିଲେ ଆପଣଙ୍କ ପ୍ରତି। ଆପଣଙ୍କ କଥାରେ ହିଁ ଚାଲୁଥିଲେ ଆଉ ଆପଣ ଯେମିତି ତାଙ୍କୁ ଭଲ ପାଉଥିଲେ, ସେ ଭଲ ପାଇବାଟା ତାଙ୍କ ପାଖରୁ ମାନେ ତାଙ୍କୁ ଫିଲ୍ ହେଉଥିଲା ସେ ଭଲ ପାଇବାଟା। ସେ ତା ବିଷୟରେ ବି ଓଭର ଥିଙ୍କିଂ କରନ୍ତି। କାରଣ ମୋତେ ଲେଖାହେଉଛି କିଛି କିଛି ଦର୍ଶକ ବନ୍ଧୁଙ୍କ ପାଇଁ ତାଙ୍କ ପାର୍ଟନର ବହୁତ ସନ୍ଦେହୀ। ମାନେ ଆପଣ ଯଦିଓ ତାଙ୍କୁ ଭଲ ପାଇବା ଦେଉଥିବେ, ସବୁ କିଛି ଦେଉଥିବେ, ସେ ଭାବୁଥିବେ କି ମୋ ଉପରେ କାହିଁକି ଏତେ ଭଲ ପାଇବା ଇଏ ମୋତେ କାହିଁ ଦେଉଛି, କି ମୁଁ ସେତିକି ଯୋଗ୍ୟ କି ମୋତେ ଏତେ ଭଲ ପାଇବା କିଏ ଦେବ ବୋଲି। ଏମିତି ପ୍ରକାରର ଚିନ୍ତାଧାରା ଆପଣଙ୍କ ପାର୍ଟନରଙ୍କର ଥିଲା ଆଗରୁ ବି। ମୋତେ ଲାଗୁଛି ଇଏ ଚାଇଲ୍ଡିଶ ନେଚର୍ ବହୁତ, ମାନେ ଛୁଆଳିଆ ପ୍ରକୃତି ନଥାଏ, ସେମିତି ପ୍ରକାର ପ୍ରକୃତି ଆପଣଙ୍କ ପାର୍ଟନରଙ୍କର ମୋତେ ଦେଖାଯାଉଛି। ଯିଏ ଯେଉଁଠି କହିଲା ଚାଲିଦିଅ, ଯିଏ ଯେଉଁଠି ଯାହା କହିଲା ସେଇ ଡିସିସନ୍ ନେଇଯାଅ, ଯିଏ ଯେଉଁଟା କହିଲା କି ଏଇଟା ଠିକ୍ ନୁହଁ ସେଟା ଠିକ୍, ସେଇ କଥାରେ ରାଜି ହେଇଯିବା, ଏମିତି ପ୍ରକାରର ଜିନିଷ ମୋତେ ଦେଖାଯାଉଛି। ଆଉ ଗୋଟେ ସାଇଡ଼୍ ଆପଣଙ୍କ ପାର୍ଟନରଙ୍କର, ମୁଁ କହୁନି ଏଇଟା ଭୁଲ ସାଇଡ଼୍, ବଟ୍ ମନେ ରଖନ୍ତୁ, ଆପଣଙ୍କ ପାର୍ଟନର ବି ନିଜେ ବହୁତ ଗୋଟେ ମ୍ୟାନିପୁଲେଟିଭ୍ ପର୍ସନ୍। ଯେମିତିକି କହିଲି କି ଛୁଆଳିଆ ପ୍ରକୃତି, ତ ଛୁଆଳିଆ ପ୍ରକୃତି ଭିତରେ ଗୋଟେ ପ୍ରକୃତି ବି ଏମିତି ଅଛି ଆପଣଙ୍କ ପାର୍ଟନରଙ୍କର କି ତାଙ୍କୁ ନିଜ କଥାଟା ମନେଇବା ଆସେ ଆପଣଙ୍କଠୁ। ମାନେ ଧରକ ତାଙ୍କୁ କିଛି ଦରକାର ଆପଣଙ୍କଠୁ, ଆଗରୁ ମୁଁ ଏଇଟା ପାଷ୍ଟ ଏନର୍ଜି କଥା କହୁଥିଲି, ତ ସିଏ ଆପଣଙ୍କୁ ଏମିତି ମାଇଣ୍ଡକୁ ଡାଇଭର୍ଟ କରିବେ, ଇନଫ୍ଲୁଏନ୍ସ କରିବେ ଯେ ଆପଣ ବାଧ୍ୟ ହେଇକି ହଁ କହିବେ। ନହେଲେ ଆପଣଙ୍କୁ ଆଉ କିଛି ରାସ୍ତା ଦେଖାଯିବନି, ଆପଣ ସେଇଟା ହିଁ ହଁ କହିବେ, ହଁ ଠିକ୍ ଅଛି, ଯାହା ଇଚ୍ଛା ହେଉଛି କର। ସପୋଜେଡ଼ଲି କେଉଁଠି ସାଙ୍ଗମାନଙ୍କ ସହିତ ଯିବାର ଥିବ ଆଉ ଆପଣ ଭଲ ପାଉନଥିବେ, ତ ହଠାତ୍ କିନି କହିବେ କି ନାଇଁ, ମୋତେ ଯିବାର ଅଛି, ଏମିତି ଅଛି, ସମସ୍ତେ ଯାଉଛନ୍ତି, ଭଲ ଲାଗିବ, ମୁଁ ଏକୁଟିଆ ରହିପାରିବିନି, ମୁଁ କାହିଁକି ରହିବି, ଏମିତି ପ୍ରକାର ଆପଣଙ୍କୁ କହିକି କି ମୁଁ କାହିଁ ଏକୁଟିଆ ରହିବି, ଆଉ ବାକି ସମସ୍ତେ ଯାଉଛନ୍ତି, ମୋତେ ଭଲ ଲାଗିବନି। ତ ଆପଣଙ୍କୁ ଇନଫ୍ଲୁଏନ୍ସ, ମୁଁ ଗୋଟେ ଏଇଟା ଛୋଟ ଏକ୍ଜାମ୍ପଲ୍ ଦେଲି, ଏମିତି ଇନଫ୍ଲୁଏନ୍ସ କରିକିନି ଆପଣଙ୍କୁ ତାଙ୍କ କାମ ଆଦାୟ କରିଦିଅନ୍ତି। ଓକେ, ଆଉ ଟିକେ ଦେଖିଦେବା ଆପଣଙ୍କ ପାର୍ଟନର ପାଷ୍ଟରେ କ'ଣ କରୁଥିଲେ। ଆପଣଙ୍କୁ ତ ବହୁତ ମ୍ୟାନିପୁଲେଟ୍ କରିଛନ୍ତି ମୋତେ ଦେଖାଯାଉଛି, ଆପଣ ତାଙ୍କ କଥାରେ ବି ଆସିଯାଉଛନ୍ତି। ଓକେ, ଯେମିତିକି ମୁଁ କହିଲି କି ତାଙ୍କ ଫ୍ରେଣ୍ଡସ୍ ବହୁତ ଇନଫ୍ଲୁଏନ୍ସ କରିଛନ୍ତି ଏ କନେକ୍ସନକୁ। ସାଙ୍ଗସାଥି, ମୌଜ ମଜଲିସ୍ ଏସବୁ ଜିନିଷ ତାଙ୍କୁ ବହୁତ ଭଲ ଲାଗେ ଆଉ ତାଙ୍କରି କଥାରେ ଇଏ ଚାଲନ୍ତି। ବହୁତ ହି ପ୍ରାଉଡ଼ି ଗୋଟେ ତାଙ୍କର ନେଚର୍ ଆପଣଙ୍କ ପାର୍ଟନରଙ୍କର ହେଉଛି ବହୁତ ପ୍ରାଉଡ଼ି, ବହୁତ ଯାହା ବି ତାଙ୍କ ପାଖରେ ଥାଉ ନା କାହିଁକି, ତାକୁ ନେଇକିନି ସେ ବହୁତ ଇଗୋଇଷ୍ଟିକ୍। ଆଉ ଆଗରୁ ଇଏ ଏମିତିଆ ସିଚୁଏସନରେ ଥିବେ କି ଆପଣଙ୍କୁ ଯେତେବେଳେ ଆପଣ କନେକ୍ସନରେ ନୂଆ ଆସିଥିବେ, ଆପଣଙ୍କ ପାଇଁ ମାନେ ପୁରା ସୂର୍ଯ୍ୟ ଚନ୍ଦ୍ର ସବୁ ଏକାଠି କରିଦେଇଥିବେ। ମାନେ ଆପଣଙ୍କୁ କନେକ୍ସନରେ ଆଣିବା ପାଇଁ, ଆପଣଙ୍କୁ ଭଲ ଦେଖେଇବା ପାଇଁ କି ମୁଁ ବହୁତ ଭଲ, ଇଏ ବହୁତ କିଛି ଆଟେମ୍ପ୍ଟ ନେଇଥିବେ, ବହୁତ କିଛି ପ୍ରୟାସ କରିଥିବେ ଆପଣଙ୍କୁ ନିଜ ଗୋଟେ ରିଲେସନସିପ୍ରେ ଆଣିବା ପାଇଁ। ମେ ବି କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ଫ୍ଲାୱାର୍ସ ଦେଇଥିବେ, ରେଡ଼୍ ରୋଜେସ୍ ବହୁତ ଇମ୍ପୋର୍ଟାଣ୍ଟ କାହା ପାଇଁ ଗୋଟେ ହେଇଥିବ 100%। ଡେଟ୍ରେ ନେଇକି ଯାଇଥିବେ କି ଆପଣ ଦୁଇ ଜଣ କେଉଁଠି ବୁଲିବାକୁ ଯାଇଥିବେ, ମୋତେ ଏଇଟା ଦେଖାଯାଉଛି ପାଷ୍ଟର ଏନର୍ଜିଜ୍ରେ। ଇଏ ବହୁତ ହି ବେଶୀ ୟଙ୍ଗ, ଇମେଚର୍ ଏନର୍ଜି ବୋଲି ମୋତେ ଦେଖାଯାଉଛି ଅର୍ଲିୟର। କିନ୍ତୁ ଯଦି ଆପଣଙ୍କ ସହିତ ଭଲ ପାଇବା କଥା କହିବି, ଅର୍ଲିୟର ବହୁତ ନିବିଡ଼ ସମ୍ପର୍କ ଆପଣଙ୍କର ଥିଲା। ଇଗୋରେ ଥିଲେ ଇଏ, ଆଙ୍କ ସାଙ୍ଗସାଥିଙ୍କ ଭିତରେ ମୌଜ ମଜଲିସ୍ କରୁଥିଲେ, କିନ୍ତୁ ଆପଣଙ୍କ ପ୍ରତି ବି ତାଙ୍କର ଧ୍ୟାନ କେନ୍ଦ୍ରିତ ଥିଲା, କାରଣ ସେ ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ଟେଡ଼ ଥିଲେ ବୋଲି ମୋତେ ଏଠି ଦେଖାଯାଉଛି। ତ ଡେଫିନେଟଲି ଆଗର ଏନର୍ଜିଜ୍ ତାଙ୍କର ବହୁତ ଭଲ। ଇନଫ୍ୟାକ୍ଟ ମୋତେ ଲାଗୁଛି ବହୁତ ଦର୍ଶକ ବନ୍ଧୁଙ୍କ ପାଇଁ ଆପଣ ମେ ବି ଆପଣଙ୍କ ପାର୍ଟନର ସହିତ ପାଷ୍ଟରେ କେଉଁଠି ଟ୍ରାଭେଲିଂ ବି କରିଥିବେ କି କିଛି ସମୟ ସ୍ପେଣ୍ଡ କରିଥିବେ ବୋଲି ମୋତେ ଦେଖାଯାଉଛି, ଯେଉଁଥିପାଇଁ କି ସମ୍ପର୍କ ଆପଣଙ୍କର ବହୁତ ନିବିଡ଼ ଥିଲା ପୂର୍ବରୁ। ଏମିତି ସିଚୁଏସନ୍ ମୋତେ ଦେଖାଯାଉଛି। ତାପରେ ମଝିରେ ପରେ ପରେ ବୋଧେ ମୋତେ ଇଗୋ କ୍ଲାସେସ୍ ଦେଖାଯାଉଛି ଆଉ ସାଙ୍ଗସାଥି ତ ପଶିଛନ୍ତି ହିଁ। ଦେଖିବା ଏକ୍ଜାକ୍ଟଲି ଇଏ କାହିଁକି ଆପଣଙ୍କୁ ଘୋଷ୍ଟ କଲେ ହଠାତ୍ କିନି। ଆଉ କିଛିଟା କାର୍ଡ଼ସ୍ ଦେଖିଦେବା। Two of Wands, Eight of Pentacles, Seven of Swords, Five of Cups ଆଉ bottom of the deck, King of Cups. Okay, ମୁଁ ଯଦି ସତ କଥା କହିବାକୁ ଯାଏ, ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଆଉ ଆପଣ ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି ବୋଧେ। ସୋ ଲଙ୍ଗ୍ ଡିଷ୍ଟାନ୍ସରେ ଥିବା ପାଇଁ ବୋଧହୁଏ ଆପଣଙ୍କ ପାର୍ଟନରଙ୍କୁ ବହୁତ ପ୍ରୋବ୍ଲେମ୍ସ ହେଇଛି। ମେ ବି ସେ ସବୁବେଳେ ଆପଣଙ୍କ ସହିତ ଗୋଟେ ରିଲେସନସିପ୍ରେ ରହିବାକୁ ଚାହୁଁଥିଲେ, ମେ ବି ସବୁଦିନ ଦେଖା କରିବାକୁ ଚାହୁଁଥିଲେ, ମେ ବି ସବୁ କଥାରେ ଗୋଟେ ଯେମିତି କୁହନ୍ତିନି କି ପାଖରେ ରହିଲେ ଯେମିତି out of sight, out of mind ଗୋଟେ ଆମେ କହୁ, ସେ out of sight, out of mind ନ ରହିବା ପାଇଁ ତାଙ୍କର ଇଚ୍ଛା ଥିଲା। ତ ମୋତେ ଲାଗୁଛି ବହୁତ ଲୋକଙ୍କ ପାଇଁ ଏଇ କନେକ୍ସନଟା ଏଥିପାଇଁ ଷ୍ଟପ୍ ହେଇଛି, କାରଣ ଲଙ୍ଗ୍ ଡିଷ୍ଟାନ୍ସ। ମେ ବି ଆପଣଙ୍କ ପାର୍ଟନର ଚାହୁଁଥିଲେ କି ଆପଣ ଏକା ସିଟିରେ କି ଏକା ଜାଗାରେ ରୁହନ୍ତୁ ଏକା ସାଙ୍ଗରେ। ଆଉ ମେ ବି ଯଦି ବି ଏକା ସାଙ୍ଗରେ ନ ରହୁଛନ୍ତି, ବାରମ୍ବାର ବାରମ୍ବାର ଆପଣ ତାଙ୍କ ପାଖକୁ ଟ୍ରାଭେଲ୍ କରନ୍ତୁ, ନହେଲେ ସିଏ ଆପଣଙ୍କ ପାଖକୁ ଟ୍ରାଭେଲ୍ କରନ୍ତୁ। ତ ଏଇଟା ଟିକେ ଅନରିଆଲିଷ୍ଟିକ୍ ହେଇଯାଉଛି ଡେଫିନେଟଲି, ମୁଁ ବୁଝିପାରୁଛି।
କାରଣ ସବୁବେଳେ ଟ୍ରାଭେଲ୍ କରିବା ତ ମାନେ ସପକ୍ଷରେ ନୁହନ୍ତି, ମାନେ ଆପଣ ବି ନଥିବେ କି ଆପଣଙ୍କ ପାର୍ଟନର ଥିବେ, ସେଇଟା ସମ୍ଭବ ନୁହଁ ସବୁବେଳେ। ତ ଏଇଟା ଗୋଟେ ମୋତେ ରିଜନ୍ ଦେଖାହେଉଛି। ଅର୍ଲିୟର ଯେତେବେଳେ ଇଏ ଆପଣଙ୍କୁ ଛାଡ଼ିକି ଯିବାର ବେଳରେ ଥିବେ ନା, ମୋତେ ଲାଗୁଛି ବହୁତ ଦର୍ଶକ ବନ୍ଧୁଙ୍କ ପାଇଁ ଇଏ ଅନ୍ ଅଫ୍ ଅନ୍ ଅଫ୍ ହେଉଥିବେ। ମାନେ ହଠାତ୍ ଡିସିସନ୍ ବନେଇ ଦେଇଥିବେ କି ହଁ, ଆଉ କଥାବାର୍ତ୍ତା କରିବିନି, ଆଉ ହଠାତ୍ ବ୍ଲକ୍ କରିଦେଇଥିବେ, ଆଉ ପୁଣି ହଠାତ୍ କିନି ଫେରିକି ଆସୁଥିବେ କି ମୋତେ କିଛି ବୁଝା ପଡ଼ୁନି, ମୁଁ କ'ଣ କରିବି, ମୁଁ ରହି ବି ପାରୁନି ତମ ବିନା କି ବଟ୍ ମୁଁ ଚେଷ୍ଟା କରୁଛି ରହିବା ପାଇଁ। ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ତ ମୋତେ ଲାଗୁଛି ତାଙ୍କ ପାର୍ଟନର କହିଛନ୍ତି ଦେଖିବା, ସାଙ୍ଗ ହେଇକି ରହିବା, ତାପରେ ହଠାତ୍ ପୁଣି ବ୍ଲକ୍ କରିଦେଇଛନ୍ତି। ଆଉ କିଛି ଲୋକଙ୍କ ପାଇଁ କହିଛନ୍ତି କି ମେ ବି ମୋର ଘର ଲୋକ କି ମୋର ସରାଉଣ୍ଡିଙ୍ଗସର ଲୋକ ଏଥିପାଇଁ ରାଜି ହେବେନି ଏ କନେକ୍ସନ୍ ପାଇଁ, ସେଥିପାଇଁ କରିଛନ୍ତି। ଆଉ କିଛି ଲୋକ ତ ଟୋଟାଲି କିଛି ରିଜନ୍ ହିଁ ନ କହିକିନି ଆଉଟ୍ ହେଇଯାଇଛନ୍ତି, ମାନେ ବହୁତ କିଛି ଏକ୍ସପ୍ଲେନ୍ କରିବାକୁ ପଡ଼ିବ ବୋଲି ଆଉଟ୍ ହେଇଯାଇଛନ୍ତି। ମେଜର ମେଜର ରିଜନ୍ ମୋତେ ହଠାତ୍ ଆପଣଙ୍କୁ ଘୋଷ୍ଟ କରିବା କି ହଠାତ୍ ଆପଣଙ୍କୁ ବ୍ଲକ୍ କରିବା କି ହଠାତ୍ ଆପଣଙ୍କ କନେକ୍ସନ୍ରୁ ବାହାରିବାର ରିଜନ୍ ମୋତେ ଦେଖାଯାଉଛି ଥାର୍ଡ଼ ପାର୍ଟି। ଥାର୍ଡ଼ ପାର୍ଟି ଏଠି କିଏ? ମୋତେ ଏଠି ତିନିଟା ଜିନିଷ ବହୁତ ହି ବେଶୀ ପ୍ରିଭେଲେଣ୍ଟ ଦେଖାଯାଉଛି। ଫର୍ଷ୍ଟ ମୁଁ କହିବି ସାଙ୍ଗ। ତାଙ୍କର ଯେଉଁ କମ୍ପାନିଅନସିପ୍ ଥିଲା ନା, ତାଙ୍କର ଯେଉଁ ସାଙ୍ଗ ଦଳ ଯେଉଁମାନେ ଥିବେ, ସିଏ ତାଙ୍କୁ କିଛି ଭୁଲ ଭଟକା ତାଙ୍କୁ କିଛି ଉପଦେଶ ଦେଉଛନ୍ତି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ପାର୍ଟନର ଯିଏ, ସେ ଯାହା ମାନେ ତାଙ୍କୁ ଲୋକ ବୁଝେଇ ଦେଇଥିବେ, ସେ ସେୟା। ତ ମୋତେ ଲାଗୁଛି ତାଙ୍କ କଥାରେ ପଡ଼ିକିନି ସେ ବୋଧ ହୁଏ ତାଙ୍କ ସାଙ୍ଗ କହିଥିବେ କି ଆରେ, କମ୍ପାଟିବିଲିଟି ଦୁଇ ଜଣଙ୍କର ଭଲ ନୁହଁ, ଆରେ ସିଏ ତାଠୁ ବି ଆହୁରି କିଏ ଭଲ ମିଳିଯିବେ, ଏବେ କ'ଣ ସିରିୟସ୍ ହେଉଛ ରିଲେସନସିପ୍ ପାଇଁ? ଆପଣଙ୍କ ପାର୍ଟନରକୁ ତରାତରଙ୍କର ଏମିତି ଟାଇପ୍ର କଥା ତାଙ୍କ ଫ୍ରେଣ୍ଡସ୍ ମାନେ ଡେଫିନେଟଲି କହିଥିବେ, ଯେଉଁଥିପାଇଁ କି ଆପଣଙ୍କ ପାର୍ଟନରଙ୍କ ମୁଣ୍ଡ ହଠାତ୍ ଖରାପ ହେଇଥିବ କି ହଁ, ସତ କଥା କହୁଛନ୍ତି, ମେ ବି ମୋତେ ଏବେ କମିଟମେଣ୍ଟ କି ଗୋଟେ ଲଙ୍ଗ୍ ଟର୍ମ କମିଟମେଣ୍ଟରେ ଆସିବା କଥା ନୁହଁ, ଦେଖିବା, ଆହୁରି ଦେଖିବା ଆଗକୁ ଲାଇଫ୍ରେ କ'ଣ ହେବ। ଏମିତି ପ୍ରକାରର ସିଚୁଏସନ୍ରେ କିଛି ଜଣଙ୍କ ପାର୍ଟନର ଛାଡ଼ିକି ଯାଇଛନ୍ତି। ବଟ୍ ଡେଫିନେଟଲି ସେ କଥାଟା ସେ ଆପଣଙ୍କୁ ଜଣାଉନାହାନ୍ତି, କାରଣ ତାଙ୍କ ଫ୍ରେଣ୍ଡସ୍ ବିଷୟରେ ସେ କହିଲେ ଆପଣ ନିଶ୍ଚିନ୍ତ ତାଙ୍କୁ କ୍ୱେଶ୍ଚନ୍ କରିବେ ବୋଲି ବହୁତ ଲୋକଙ୍କୁ ତାଙ୍କ ସାଙ୍ଗସାଥିଙ୍କର ଭୁଲ ବୁଝାମଣା ଆଉ କଥାବାର୍ତ୍ତା ପାଇଁ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, କିନ୍ତୁ ଆପଣଙ୍କୁ କହୁନାହାନ୍ତି। ସେକେଣ୍ଡ, ମୋତେ ଦେଖାଯାଉଛି ବହୁତ ଇଗୋଇଷ୍ଟିକ୍ ପର୍ସନାଲିଟି ଇଏ, ବହୁତ ଇଗୋଇଷ୍ଟିକ୍। ଆଉ ଏତେ ଇଗୋ ତାଙ୍କର, ସେଇଥିପାଇଁ ମେ ବି ସେ ଚାହୁଁଛନ୍ତି ବହୁତ ଜିନିଷ ତାଙ୍କ ଭଳିଆ ହେଇଥାନ୍ତା, ତାଙ୍କ କଥା ଯେମିତି ସିଏ ଯେମିତି କରୁଛନ୍ତି, ସିଏ ଯେମିତି ରିଲେସନସିପ୍ଟାକୁ ଚଳେଇବାକୁ ଚାହୁଁଛନ୍ତି, ସେଇ ପ୍ରକାର ରିଲେସନସିପ୍ ଚଳୁ, ନହେଲେ ମୋ ଲାଇଫ୍ରୁ ଆଉଟ୍ ହେଇଯିବ। ଆଉ ବହୁତ ଲୋକଙ୍କୁ ସେଇ ଯେଉଁ ଇଗୋ ପାଇଁ ସିଏ ଆପଣଙ୍କଠୁ ଅନ୍ ଅଫ୍ ଅନ୍ ଅଫ୍ ହେଇକିନି କଟି ଯାଇଛନ୍ତି, କାରଣ ତାଙ୍କୁ ଲାଗୁଛି କି ମୁଁ ଏବେ ମୋ ଲାଇଫ୍କୁ ଅଲଗା ଦିଶା ଦେବି, ମୋ ଲାଇଫ୍ରେ ମେ ବି କରିୟରରେ ଆଗେ ବଢ଼ିବି। କି ମେ ବି ଆପଣଙ୍କ ପାର୍ଟନର ଯେତେବେଳେ ଆପଣଙ୍କୁ ବ୍ଲକ୍ କରିଥିବେ କି ବ୍ଲକ୍ କରିବାକୁ ଯାଉଥିବେ, ସେ ଟାଇମ୍ରେ ମୋତେ ଲାଗୁଛି କି ଆପଣଙ୍କଠୁ ବିଚ୍ଛେଦ ହେଇଥିବ, ସେ ଟାଇମ୍ରେ ମୋତେ ଲାଗୁଛି ତାଙ୍କ କରିୟରରେ କିଛି ଗୋଟେ ସିଗ୍ନିଫିକାଣ୍ଟ ଗ୍ରୋଥ୍ ଧୀରେ ଧୀରେ ଆରମ୍ଭ ହେଉଥିବ, ସେଥିପାଇଁ ସିଏ ଆଉ ଏପଟେ ଧ୍ୟାନ ନ ଦେଇକି ସିଆଡ଼େ ଧ୍ୟାନ ଦେଉଥିବେ। କିଛିଟା ଲୋକଙ୍କ ପାଇଁ ମୋତେ ଲାଗୁଛି କି ଟୋଟାଲି ମ୍ୟାନିପୁଲେଟିଭ୍ ନେଚର୍ ପାଇଁ, ଲୁଚା ଛୁପା କାମ ପାଇଁ ଆପଣଙ୍କ ପାର୍ଟନର ହଠାତ୍ ବ୍ଲକ୍ କରୁଛନ୍ତି। କ୍ଷମା କରିବେ ମୋତେ, କିନ୍ତୁ ମୋତେ ଯେଉଁଟା ଦେଖାଯାଉଛି ମୁଁ ସେଇଟା କହିବି କି କିଛି ଲୋକଙ୍କ ପାଇଁ ଆପଣଙ୍କ ପାର୍ଟନର ଆପଣଙ୍କୁ କେବେ ବି ସତ କଥା କହିନଥିଲେ, କେତେବେଳେ ବି ଆପଣଙ୍କ ସହିତ ଅନେଷ୍ଟ ନଥିଲେ ଆପଣଙ୍କ ପାର୍ଟନର। କିଛି ଲୋକଙ୍କ ପାଇଁ, କିଛି ଦର୍ଶକ ବନ୍ଧୁଙ୍କ ପାଇଁ କହୁଛି ମୁଁ, କାରଣ ଏଇଟା ଜେନେରାଲ ରିଡ଼ିଂ। ତ ମେ ବି ସେ ଅନେଷ୍ଟି ରଖିନଥିଲେ ଆପଣଙ୍କ ସହିତ, ମେ ବି ବହୁତ କଥା ଆପଣଙ୍କୁ ଲୁଚେଇଥିଲେ, ମେ ବି ବହୁତ କଥା ସେ ପ୍ରକାଶ କରିନାହାନ୍ତି ଆପଣଙ୍କୁ। ଆଉ ଏଇ ଡରରେ କି ଆପଣଙ୍କ ଆଗରେ କେବେ ନା କେବେ ଏଇ ଜିନିଷ ଖୋଲିଯିବ, ସେଇ ଡରରେ ବି ଆପଣଙ୍କଠୁ ଇଏ ବିଚ୍ଛେଦ ହେଇଛନ୍ତି। କି ତାଙ୍କର ଯଦି କିଛି ପାଷ୍ଟ ଥିଲା, ମୋତେ ବହୁତ ଲୋକଙ୍କ ପାଇଁ ଦେଖାହେଉଛି ନିଶ୍ଚିତ ତାଙ୍କର ଗୋଟେ ଖରାପ ପାଷ୍ଟ ଅଛି କି ଯେଉଁ ବିଷୟରେ ଆପଣ ମେ ବି ଜାଣିନଥିବେ।
ତ ସେଇଟାକୁ ସେ ଲୁଚେଇଛନ୍ତି ବହୁତ ଭଲ ଭାବରେ ମୋତେ ଦେଖାହେଉଛି। ଆଉ ଏବେ ବି ଆପଣଙ୍କୁ ଯେଉଁ ଛାଡ଼ିକି ଯାଇଛନ୍ତି, ସେ କାହିଁକି ଆପଣଙ୍କୁ ମାନେ ଘୋଷ୍ଟ କରିଛନ୍ତି, ତାର ମେଜର ରିଜନ୍ ହେଉଛି ଏଇଆ କି ସେ ଡେଫିନେଟଲି କିଛି ଲୁଚେଇବାକୁ ଚାହୁଁଛନ୍ତି ଆପଣଙ୍କୁ। ଆପଣଙ୍କ ଆଗରେ ନା ପ୍ରକାଶ କରିପାରିବେ, ନା ଆପଣଙ୍କୁ କହିପାରିବେ ସତ କଥା, ନା ସେ କହିବାକୁ ଚାହୁଁଛନ୍ତି ବି ମେ ବି। ତ ସେଥିପାଇଁ ସିଏ ବେଟର୍ ମନେ କଲେ କି ମୋତେ ଆନ୍ସର୍ ହିଁ କରିବାକୁ ପଡ଼ିବନି, ତ ବେଟର୍ ହେବ ମୁଁ ଏଇ ସିଚୁଏସନ୍ରୁ ଦୂରେଇ ଯିବି। କିଛିଟା ଲୋକଙ୍କୁ ଲାଗିଲା କି ପାର୍ଟନର, ଆପଣମାନଙ୍କ ପାର୍ଟନରଙ୍କୁ ଲାଗିଲା କି ମେ ବି ଏଇ ଯେଉଁ କନେକ୍ସନରେ ତାଙ୍କୁ ବହୁତ କିଛି ଆନ୍ସର୍ସ ଦେବାକୁ ପଡ଼ୁଛି। ଯେମିତିକି ଆପଣ ଧରକ ପଚାରୁଥିବେ କି କ'ଣ ଏତେ ସମୟ ହେଲାଣି ଫୋନ୍ ଆସିନି, କି କ'ଣ ଏତେ ସମୟ ହେଲାଣି କଥାବାର୍ତ୍ତା ହେଇନି। ତ ଆଙ୍କୁ ଲାଗୁଥିବ କି ଥରେ କହିଦେଲି, ଦୁଇଥର କହିଦେଲି, ଆଉ ସବୁଦିନ ମୁଁ ସେ କଥା କହିପାରିବିନି, ତ ସବୁଦିନ ମୁଁ ଗୋଟେ କ'ଣ ଆନ୍ସରେବୁଲ୍ ହେବି। ଏଇ ପ୍ରକାରର ଚିନ୍ତାଧାରା ପାଇଁକି ସବୁଦିନ କ'ଣ ଗୋଟେ ଆନ୍ସର୍ କରିବି, ସବୁଦିନ କ'ଣ ଗୋଟେ କଥାବାର୍ତ୍ତା କରିବି ମେଜର ଲୋକଙ୍କ ପାଇଁ, ସେଥିପାଇଁ ମୋତେ ଆନ୍ସରେବୁଲ୍ ହେବାର ହିଁ ନାହିଁ, ତେଣୁ ମୁଁ ଏଠୁ କଟିଯାଏ। ଠିକ୍ ଅଛି, ଏଇ ସିଚୁଏସନ୍ ଦେଖାଯାଉଛି କିଛି ଲୋକଙ୍କ ପାଇଁ। ଆଉ କିଛି ଲୋକଙ୍କ ପାଇଁ ତ ଡେଫିନେଟଲି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନରକୁ ଲାଗୁଥିଲା କି ଏ କନେକ୍ସନରେ ଆଗକୁ କିଛି ହେଇପାରିବନି, ମାନେ ଏ କନେକ୍ସନର କିଛି ଫ୍ୟୁଚର୍ ନାହିଁ। ସେଥିପାଇଁ ଆପଣଙ୍କୁ ଇଏ ସତ କଥା କହିପାରିବେନି ବୋଲି ଆପଣଙ୍କୁ ହଠାତ୍ ଆପଣଙ୍କର ଲାଇଫରୁ ଦୂରେଇ ଯାଇଛନ୍ତି। ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ଏମିତି ଭାବନ୍ତୁନି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଉନଥିଲେ ବୋଲି। ଡେଫିନେଟଲି ତାଙ୍କର ଜେନୁଇନ୍ ଫିଲିଙ୍ଗସ୍ ଥିଲା ଆପଣଙ୍କ ପ୍ରତି, ଠିକ୍ ଅଛି? କାରଣ ଏଠି କିଙ୍ଗ ଅଫ୍ କପ୍ସ ମୋତେ ଦେଖାଯାଉଛି। ଦେଖନ୍ତୁ, କିଙ୍ଗ ଅଫ୍ କପ୍ସ ଅଛି। ଦେଖନ୍ତୁ, ତାର ଗୋଟିଏ କାର୍ଡ଼ ତଳକୁ ମୁଁ ବାହାର କରୁଛି ଯଦି ଡେଭିଲ୍ର କାର୍ଡ଼ ଆସୁଛି। ଡେଭିଲ୍ର କାର୍ଡ଼ ବି ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଦେଖନ୍ତୁ। ଠିକ୍ ଅଛି, ଡେଭିଲ୍ର କାର୍ଡ଼ କ'ଣ କୁହେ? ଡେଭିଲ୍ର କାର୍ଡ଼ ସବୁବେଳେ କୁହେ କି ବେକାର ଚିନ୍ତାଧାରା, ଅନ୍ୟମାନଙ୍କ କଥାରେ ପଡ଼ିବା, ଆଲକୋହଲ ପିଇବା କି ସାଙ୍ଗସାଥିଙ୍କ ମୌଜ ମଜଲିସ୍ କରିବାଟା ହେଉଛି ଡେଭିଲ୍ କାର୍ଡ଼ ସବୁବେଳେ ରିପ୍ରେଜେଣ୍ଟ କରେ। ତ ଇଏ ଆପଣଙ୍କୁ ଡେଫିନେଟଲି ଭଲ ପାଉଥିଲେ 100%, କିନ୍ତୁ ଏଇ ଯେଉଁ କଥା କହିଲି କି ତାଙ୍କୁ ବନ୍ଧନ ଭଲ ଲାଗିଲା ନାହିଁ, କମିଟମେଣ୍ଟ ଭଲ ଲାଗିଲା ନାହିଁ, ପଚରା ଉଚରା ଭଲ ଲାଗିଲା ନାହିଁ, ଆଉ ସାଙ୍ଗମାନେ ଇନଫ୍ଲୁଏନ୍ସ କରିଛନ୍ତି। ଆଉ ମେଜରିଟି ଲୋକଙ୍କ ପାଇଁ ମେ ବି ତାଙ୍କୁ ନୂଆ କିଛି ସମ୍ପର୍କ ଆକର୍ଷିତ କରିଛି। ଆଉ ମୁଁ ଏଠି ସେଠି ଏଇଟା କହିବାକୁ ଚାହୁଁଛି ଏଠି କି ସେଇଟା କିଛି ସିରିୟସ୍ ଆଫେୟାର୍ କି ସିରିୟସ୍ ରିଲେସନସିପ୍ ମୋତେ ଏଠି ଦେଖାଯାଉନି। ଜଷ୍ଟ ଆଟ୍ରାକ୍ଟିଭ୍ ଲାଗିଛି କିଏ ଜଣେ, ତ ତାଙ୍କ ପାଖକୁ ମେ ବି ଇଏ ଉତ୍ସୁକ ହେଇକି ପଳେଇଛନ୍ତି। ମେ ବି କିଛି ସମୟ ପାଇଁ ସେ ଭୁଲି ଯାଇଛନ୍ତି କି ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା କେତେ ନିବିଡ଼ ଥିଲା, ତାକୁ ଭୁଲିକିନି ମେ ବି ସେ ହଠାତ୍ କିଛି ଗୋଟେ ନୂଆ ରୋମାଣ୍ଟିକ୍ ଆଙ୍ଗଲ୍ ଆଉ କେଉଁଠି ପାଇଛନ୍ତି, ତାଙ୍କୁ ଯେଉଁଟା ଆକର୍ଷିତ କରିଛି। ସେଥିପାଇଁ ଇଏ ହଠାତ୍ କିନି ତାଙ୍କର କଥାବାର୍ତ୍ତା ଆପଣଙ୍କ ସହିତ ବନ୍ଦ କରିଦେଇଛନ୍ତି। ତ ଏଗୁଡ଼ାକ ସବୁ ମେଜର ରିଜନ୍ କି ସେ ଆପଣଙ୍କୁ କାହିଁକି ହଠାତ୍ କିଛି ନ କହିକି ଆପଣଙ୍କୁ ବନ୍ଦ କରିଦେଇଥିବେ କଥାବାର୍ତ୍ତା। ତ ଏବେ ଆମେ ଟିକେ ଦେଖିଦେବା ତାଙ୍କ ମନରେ ଆଗକୁ ସେ କ'ଣ କରିବାକୁ ଚିନ୍ତା କରୁଛନ୍ତି, ଟିକେ ଦେଖିଦେବା କ'ଣ ଚାଲିଛି ତାଙ୍କର। ଯଦି ଏଇଟା ହେଉଛି ଆପଣଙ୍କର କଥା କି ଆପଣଙ୍କ ସହିତ କଥାବାର୍ତ୍ତା ନାହିଁ, ଆପଣଙ୍କୁ ହଠାତ୍ କିନି ଘୋଷ୍ଟ କରିଛନ୍ତି, ଆମେ ଟିକେ ଦେଖିଦେବା କି କ'ଣ ସେ ଚାହୁଁଛନ୍ତି majorly. Reciprocity, "I want to have an equal give and take." ତ ଦେଖନ୍ତୁ, ତାଙ୍କ ମନରେ ଡେଫିନେଟଲି କଥାଟା ଅଛି କି ମୁଁ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ଦେଇନି, ମାନେ ଆପଣ ଯେତିକି ଭଲ ପାଇବା ଦେଇଛନ୍ତି ସେ ସେତିକି ଆପଣଙ୍କୁ ଭଲ ପାଇ ନାହାନ୍ତି କି ପାରିନାହାନ୍ତି କି ଆପଣଙ୍କୁ ଦେଖେଇ ପାରିନାହାନ୍ତି, ପ୍ରକାଶ କରିପାରିନାହାନ୍ତି। ଯଦିଓ ତାଙ୍କ ପାଖରେ ତାଙ୍କ ମନରେ ଥିଲା ସେଇଟା, ସେ ଆପଣଙ୍କୁ ଦେଖେଇ ପାରିନାହାନ୍ତି। ତ ସେ ଏବେ ଚାହୁଁଛନ୍ତି କି ସେଇଟା ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ହଉ। କିଛି ତ ଗୋଟେ ରିଏଲାଇଜେସନ୍ ତାଙ୍କୁ ଡେଫିନେଟଲି ହେଉଛି, ବଟ୍ ଏତେ ଉପରକୁ ଆସିନି ସେ ରିଏଲାଇଜେସନ୍ ଯେ ଆସିକି ଆପଣଙ୍କ ପାଖକୁ ଇଏ କନଫେସ୍ କରିଦେବେ। ତ ଏଇଟା ହେଉଛି "The stress is draining me, overwhelmed. The stress from this is draining me." ତ ଏଇ କଥାଟା ଆପଣଙ୍କ ସହିତ ଯେଉଁ ଯେବେଠୁ କଥାବାର୍ତ୍ତା ବନ୍ଦ ହେଇଛି, ସେ କଥାଟା ଆପଣଙ୍କ ସହିତ ତାଙ୍କୁ ବି ବହୁତ ବେଶୀ ଷ୍ଟ୍ରେସ୍ ଦେଉଛି ବୋଲି ଏଇଟା ଦେଖାଯାଉଛି। ଏବେ ଆପଣଙ୍କ ପାର୍ଟନରକୁ ଟିକେ ସ୍ପେସ୍ ଦରକାର ବୋଲି ଜଣାପଡ଼ୁଛି, କାରଣ ସେ କହୁଛନ୍ତି କି ମୋତେ ସ୍ପେସ୍ ଦରକାର, ଆଉ ସେ ଆଉ ଟିକେ ସମୟ ନେବେ ବୋଧେ ଏଠି ଆସିବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ କାର୍ଡ଼ସ୍ ବି ବାହାର କରିନି, ତଳେ ଦେଖାଉଛି ଥର୍ଡ଼ ପାର୍ଟି। ଆପଣ ଦେଖନ୍ତୁ, ଥର୍ଡ଼ ପାର୍ଟି ମୁଁ କହିଥିଲି ନା, "There were other things that got in the way of us being together." ଦେଖିଲେ ତ, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କି ଏଠି ଥର୍ଡ଼ ପାର୍ଟି, ମୁଁ କହୁଛି ଥର୍ଡ଼ ପାର୍ଟି ଆସିଗଲା। ତ ଥର୍ଡ଼ ପାର୍ଟି ହେଉଛି ରିଜନ୍ ଯେଉଁଥିପାଇଁ କି ଆପଣଙ୍କର ସିଚୁଏସନ୍ ଖରାପ ହେଇଛି, ରାଇଟ୍?
ଦେଖନ୍ତୁ, guilty feeling, "I feel pain from the damage I have caused." ତ ତାଙ୍କୁ ସେ ଜାଣିଛନ୍ତି ଡେଫିନେଟଲି ସେ କ'ଣ କରିଛନ୍ତି ଆପଣଙ୍କ ସହିତ। ତ ସେ ବହୁତ ଚିନ୍ତା କରୁଛନ୍ତି ଏବେ। ସିଚୁଏସନ୍ ଆକ୍ଚୁଆଲି ଚିନ୍ତା କରିବାର ହିଁ ତାଙ୍କର ଅଛି। ତ ଲେଟ୍ ଦେମ୍ ଥିଙ୍କ, ତାଙ୍କ ଭାବିକି ସେ ପାଖକୁ ଆସନ୍ତୁ, ସେଇଟା ହିଁ ବେଟର୍ ହେବ ଆପଣଙ୍କ ପାଇଁ। Soul contract, "The lessons I learn from us will never be forgotten." ତ ତାଙ୍କୁ ସେ ଯାହା ଲେସନ୍ ଏବେ ପାଉଛନ୍ତି ନା, ମୁଁ ଯେମିତିକି କହିଲି କି ତାଙ୍କୁ ପାଇବାକୁ ଦିଅନ୍ତୁ ସେ ଲେସନ୍। ଯେବେ ତାଙ୍କୁ ବୁଝିବେ, ସେତେବେଳେ ଆସିବାଟା ହିଁ ଠିକ୍ ହେବ। ତ ସେଇଟା ଭଲ। ଆସି ସେ ଲେସନ୍ ପାଇସାରିଲା ପରେ ହିଁ ଆସିବେ। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଯଦି ଆପଣ ଅବଷ୍ଟ୍ରକ୍ସନ୍ ହେଇଛି ଆପଣଙ୍କର ଲାଇଫ୍ରେ, ଯଦି ଇଏ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ବହୁତ ଲୋକଙ୍କ ପାଇଁ ମୋତେ ଦେଖାଯାଉଛି ମେ ବି 2 weeks କି 2 ମନ୍ଥସ୍ ଭିତରେ ଇଏ ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି ପୁଣି ଆଉଥରେ। ଆଉ ସେତେବେଳେ ସେ ସିଚୁଏସନ୍ ମେ ବି ସେ ଆପଣଙ୍କୁ ବେଟର୍ ବୁଝେଇ ପାରନ୍ତି। 2 ୱିକ୍ସରୁ 5 ୱିକ୍ସ ମୋତେ ଦେଖାଯାଉଛି। 2ରୁ 5 ୱିକ୍ସ, ସପ୍ତାହ ଭିତରେ ଆପଣଙ୍କ ପାର୍ଟନର ଆପଣଙ୍କୁ ରିଚ୍ ଆଉଟ୍ କରିପାରନ୍ତି ଆଉ ଏ ସିଚୁଏସନ୍ ଆପଣଙ୍କୁ ବେଟର୍ ବୁଝେଇ ପାରନ୍ତି ବୋଲି ମୋତେ ଲାଗୁଛି। ତ ଏଇ ଥିଲା ଗୋଟେ ଛୋଟ ରିଡ଼ିଂ କି ଆପଣଙ୍କ ପାର୍ଟନର ଆପଣଙ୍କୁ କାହିଁକି ଛାଡ଼ିକି ଯାଇଛନ୍ତି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଡେଫିନେଟଲି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତାହେଲେ ରହିଲି, ନମସ୍କାର।